ଧୋଇ ସାରିଲା ପରେ ଏତେ ସଫ୍ଟ ଲାଗୁଛି ମୁହଁଟାକ, ବହୁତ ଭଲ ଲାଗୁଛି।
ଏହାକୁ ଆମେ ଏବେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ତାପରେ ଆପଣମାନେ ଏହାକୁ ଥଣ୍ଡା ପାଣିରେ ଫେସ୍ ପାଣି ଥିଲା।
ସ୍ମେଲ ବହୁତ ଅଲଗା ଆସୁଛି ୟାର। କି ନାଇଁ, ଆଖି ବନ୍ଦ, ମୁଁ ଟକେ ଆଣି ଦଉଛି, ଗଦି ଦଉଛି, ପୁରା ଘୁଡି ଘୁଡି ଆସିକି ପଡ। ସୋ ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣ ସମସ୍ତଙ୍କୁ। ଶୁଭ ସକାଳର ଶୁଭ welcome ସହିତ ମୁଁ welcome କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଣ୍ଡ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ପ୍ରଭୁ ଜଗନ୍ନାଥ କୃପାରେ। ମୁଁ ତ ବହୁତ ଭଲରେ ଅଛି। ଆଣ୍ଡ ମୁଣ୍ଡ ବହୁତ ବିନ୍ଧୁଛି ସକାଳୁ ସକାଳୁ, ମାନେ ବେଣୁସ ଉଠିବାଟା ଇମ୍ପସିବଲ୍, ଇମ୍ପସିବଲ୍ ପସିବଲ୍ କରିବାଟା ମାନେ ଭାବିପାରୁଥିବେ ଆପଣ। ଆମେ ଭଳିଆ ପିଲା ସକାଳୁ ଯଦି ବେଣୁସ ଉଠି ପଡ଼ିବେ, 5ଟା 6ଟା ଉଠି ପଡ଼ିବା କି ମୋ ପାଇଁ ଏଇଟା ବହୁତ କଷ୍ଟ। ମୁଁ ଆଟଲିଷ୍ଟ 9ଟା 10ଟା ନହେଲେ ମୁଁ ଉଠେନି। ସୋ ବର୍ତ୍ତମାନ ପାଇଁ ସକାଳ ହେଇଛି। ଆଣ୍ଡ ଆଜିର ପାଗ ଆପଣ ଦେଖନ୍ତୁ, ବହୁତ ରଙ୍ଗିଲା ପାଗ ହେଇଛି, ପୁରା ବୁମ୍ ବାମ୍ ରଙ୍ଗିଲା ଚଙ୍ଗିଲା ମଙ୍ଗିଲା ପାଗ। ଏ ପାଗରେ ନା ଖାଲି ଛଣା ଜିନିଷ, ପଖାଳ ଭାତ, ଆମ୍ବୁଲ ଆଉ ଶୁଖୁଆ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଆଉ କମଳା ଛଡ଼େଇ ଖାଇବାର ମଜା ଅଲଗା। ତ ଫିଲହାଲ ପାଇଁ ବର୍ତ୍ତମାନ ମୋ ଘରେ ଅଛି। ଆଣ୍ଡ ସକାଳୁ ସକାଳୁ ଆଜି ବହୁତ ଗୋଟେ ବଡ଼ ମାନେ ଖୁସି କଥା। ଖୁସି କଥା କ'ଣ କହିଲେ, ତ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାକୁ ଯାଉଛି। ସ୍ପେଶାଲ୍ କ'ଣ ପାଇଁ କହିଲ, ତ ଆମ ଘରକୁ ଆଜି କିଛି ଲୋକ ଆସୁଛନ୍ତି। ଆଣ୍ଡ କିଏ ଆସୁଛନ୍ତି ସେଇଟା ଆପଣମାନଙ୍କୁ ଭିଡ଼ିଓ ଆଗକୁ ଜଣାପଡ଼ିବ। କ'ଣ ହେଲା? ସୋ ବର୍ତ୍ତମାନ ଆମେ ଘରକୁ ଯିବା ଆଣ୍ଡ ଦେଖିବା ଘରେ ସବୁ କ'ଣ କ'ଣ ଚାଲିଛି, ମା ଆଣ୍ଡ ବେବି କ'ଣ କରୁଛନ୍ତି। ଆଉ ଘରକୁ ହଁ ଯାଉଛି, ଘର ଗୋଟେ ମିନିଟ୍ ମାନେ ବାହାରେ ରଖେଇଦେବେନି। ତ ଆଜି ଆମ ଘରକୁ ସ୍ପେଶାଲ ଲୋକ ଆସୁଛନ୍ତି। ସ୍ପେଶାଲ କଥା ହେଲେ କିଏ ଆସୁଛନ୍ତି? ବ୍ରହ୍ମପୁରରୁ ଆସୁଛନ୍ତି। ଆକ୍ଚୁଆଲି ସେ ରହୁଛନ୍ତି ବ୍ରହ୍ମପୁର ସାଇଡ଼୍ରେ। ଆଣ୍ଡ ସେ ଆଜି ଆମ ଘରକୁ ଆସୁଛନ୍ତି ଆଉ ବହୁତ ଦୂର। ତ ଦୁଇ ଜଣ ଲୋକ ଆସୁଛନ୍ତି, ମ୍ୟାଡ଼ାମ୍ ଆସୁଛନ୍ତି ଆଉ ସାର୍ ଆସୁଛନ୍ତି। ଆକ୍ଚୁଆଲି ସେ ଟିଚର୍ ହେବେ। ଦେନ୍ ସେ ଆଜି ଘରକୁ ଆସିବେ ଦେଖା କରିବା ପାଇଁ। ଦେଖା କରିବେ ଆଣ୍ଡ ଦେଖା କରିବା ସହିତ ଆମ ଘରେ ଆଜି ବେବିଙ୍କ ଟ୍ରିଟମେଣ୍ଟ ହେବାକୁ ଯାଉଛି, ଫେସ୍ ଟ୍ରିଟମେଣ୍ଟ। ତ ଫେସ୍ ଟ୍ରିଟମେଣ୍ଟ କେଉଁ ଟପିକ୍ରେ କ'ଣ ହେବ, କାହିଁକି ହେବ, କେମିତି ହେବ, ସେଇଟା ଆପଣମାନେ ଏଇ ଭିଡ଼ିଓରେ ପୁରା କଣ୍ଟିନ୍ୟୁସଲି ୱାଚ୍ କଲେ ସବୁ ଜାଣିପାରିବେ। କାହିଁକିନା ଫେସ୍ ଟ୍ରିଟମେଣ୍ଟ ଗୋଟେ ଏମିତି ଜିନିଷ ଯେଉଁଥିରେ କି ଆପଣମାନେ ବି ଦେଖିଲେ ଜାଣିପାରିବେ ଯେ ହଁ, ନ୍ୟାଚୁରାଲ୍ ଜିନିଷ, ଯେ ହଁ, ଫେସ୍ ଲଗେଇଲେ ଏ ଜିନିଷଟା ବେନିଫିଟ୍ ହେବ। ତ ସେଇଟା ଭାବିକି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରନ୍ତୁ ଆଉ ଦେଖନ୍ତୁ ଆଜିର ଭିଡ଼ିଓଟି କାହିଁକି ସ୍ପେଶାଲ୍ ହେବାକୁ ଯାଉଛି। କାହିଁକିନା ଆପଣମାନେ ଜାଣିଥିବେ, ନ୍ୟାଚୁରାଲ୍ ଜିନିଷ ୟୁଜ୍ କଲେ ଫେସ୍ର ଆମର ବହୁତ କିଛି ବେନିଫିଟ୍ ଆମକୁ ମିଳେ, ଜାଣିଥିବେ। ଆଣ୍ଡ ଆମ ପ୍ରଡ଼କ୍ଟ ବି ବହୁତ ସାରା ମାର୍କେଟରେ ମିଳୁଛି, ଲାଇକ୍ ମାନ୍ୟଦେବ ଫେସ୍ ୱାଶ୍ ବଗେରା ବହୁତ ସାରା ମିଳୁଛି। ତ ସେଗୁଡ଼ାକ କିଛି ଲୋକ ଡିଫେକ୍ଟ କୁହନ୍ତି, କିଛି ଲୋକ ମୁହଁକୁ ସାଇଡ଼୍ ଇଫେକ୍ଟ କରିଦିଏ। ତ ଆମର କିଛି ନ୍ୟାଚୁରାଲ୍ ମାନେ ଟ୍ରିଟମେଣ୍ଟ ହେବ। ତ ମ୍ୟାଡ଼ାମ୍ ଆସିବେ ଆଜି ଆଣ୍ଡ ଆସିକି ବେବିଙ୍କର ଆଜି ନ୍ୟାଚୁରାଲ୍ ଟ୍ରିଟମେଣ୍ଟ ନେବେ। ତ ତାଙ୍କୁ ବି ଦେଖିବା। ଆଉ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ମୁଁ ବି ଆପଣ ତଳକୁ ତଳେ ଲିଙ୍କରେ ତାଙ୍କ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି। ତ ଆପଣ ତାଙ୍କ ଚ୍ୟାନେଲ୍କୁ ଯାଇ ଦେଖିପାରିବେ ଭିଡ଼ିଓ ଗୁଡ଼ାକ ସବୁ, କେମିତି କ'ଣ ସେ ଫେସ୍ ଟ୍ରିଟମେଣ୍ଟ ସବୁ ବନାଉଛନ୍ତି। ଆଉ ସେ ଓଡ଼ିଆ ଲୋକ, ମାନେ ଆକ୍ଚୁଆଲି ସେ ଦୀଘା ଲୋକ, ତ ମାନେ ୱେଷ୍ଟ ବେଙ୍ଗଲ ନୁହଁ, ଦୀଘାରୁ ସେ ବିଲଙ୍ଗସ୍ କରନ୍ତି। ତ ତାଙ୍କର ବି ଦେଖି ଚ୍ୟାନେଲ୍ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସେ ଭିଡ଼ିଓ କ୍ରିଏଟ୍ କରନ୍ତି ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ବି ବନାନ୍ତି। ମୋତେ ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ତ ଆପଣମାନେ ତାଙ୍କ ଭିଡ଼ିଓ ବି ଦେଖିପାରିବେ। ତଳେ କମେଣ୍ଟରେ ତାଙ୍କ ଲିଙ୍କ୍ ଅଛି, ଦେଖନ୍ତୁ। ଡେସ୍କ୍ରିପସନ୍ରେ ତାଙ୍କ ଆଇଡ଼ି ଦେଇଦେଇଛି, ଆପଣ ଯାଇ ସେଇଠି ବି ଦେଖିପାରିବେ। ଚାଲନ୍ତୁ ବର୍ତ୍ତମାନ ଘର ତ ଯିବା ଆଉ ଘର ଦେଖିବା ସବୁ କ'ଣ କ'ଣ ଚାଲିଛି ଆଉ କିଏ କ'ଣ ସବୁ କ'ଣ କରୁଛନ୍ତି, ଚାଲ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଘରେ ସକାଳୁ ସକାଳୁ ମା ଆମର ଏଠି ବସିକି କ'ଣ କରୁଛନ୍ତି? କଇଁଆ ଛଡ଼ ତ?
କଇଁଆ ଛଡ଼ଉଛି।
ଆଚ୍ଛା, କୋଉଠି ଏତେ କଇଁଆ ମା ଆମର ତ ଭାଗ କଇଁଆ ନୁହଁ ତ ଏଇଟା?
ହଁ, ଭାଗ କଇଁଆ।
ଭାଗ କଇଁଆ ନା? ଏତିକି କଇଁଆ ଏ ଝୁଲା ଝୁଲା ନା ଆହୁରି ଅଛି?
ନା, ଆଉ ନାହିଁ।
ଏତିକି ମାତ୍ର। ତ ମାଆଙ୍କର ଆମର ଦେଖନ୍ତୁ କଇଁଆ ଛଡ଼ା ହେଉଛି। ଆଉ ତେନ୍ତୁଳି ଆପଣ ସେଟା କୁହନ୍ତି ସେପଟେ ଜାଣିଛି, ଆମର କିନ୍ତୁ କଇଁଆ କୁହନ୍ତି। କଇଁଆ ତେନ୍ତୁଳି ଏକା କଥା। ଆଉ କୋଉ ସାଇଡ଼୍ରେ କ'ଣ କହୁଥିବେ ମୁଁ ଜାଣିନି। କମେଣ୍ଟ କରନ୍ତୁ ଆପଣମାନେ କୋଉ ସାଇଡ଼୍ରେ କ'ଣ କୁହନ୍ତି ଆପଣମାନଙ୍କ ଏ କଇଁଆ, ଏ ଖଟାକୁ କ'ଣ କୁହନ୍ତି ଆପଣମାନଙ୍କର? ଆମର ତ କଇଁଆ କୁହନ୍ତି ଆଉ ତେନ୍ତୁଳି ନେବା। ତ ବର୍ତ୍ତମାନ ଯାଇ ବେବିଙ୍କ କତିକି, ମା ବର୍ତ୍ତମାନ ତାଙ୍କୁ ଟିଭି ଦେଖୁଛନ୍ତି। ଓହ, ଆମର ରୋମାଣ୍ଟିକ ଗୀତ ଦେଖୁଛନ୍ତି ମୋ ମା ବସିକି। ତ ବର୍ତ୍ତମାନ ବେବି କତିକି, ବେବି କ'ଣ କରୁଛନ୍ତି ଦେଖିବା। ଓ ବେବି, କ'ଣ ପାଇଁ ଡାକୁଥିଲ ରେ?
ଖାଇବା।
କୋଉଠୁ କ'ଣ ଖାଇବା ଥିଲା? ମୁଁ ଦେଖିନି। ଏତେ ଧୂଆଁ କ'ଣ ଆଜି ହେଉଛି? କଇଁଆଟା ଉଦା ବୋଲି ଏତେ ଧୂଆଁ ନା? ଭଗବାନ, କେତେ ଧୂଆଁ ଦେଖନ୍ତୁ। ଆମ ବେବି ଆଜି କେତେ ଧୂଆଁରେ ବସି ରୋଷେଇ କରୁଛନ୍ତି ବିଚାରୀ ଏକା ଏକା, ଭାରି ମନ ଦୁଃଖ ହେଉଥିବ ନା? ଠିକ୍ ନା ବେବି? ଅନେଇଲେ ଏଠି ଭାବୁଥିଲା ମୋ ସ୍ୱାମୀଟା ମୋ କତିକି ଆସୁନାହାନ୍ତି, ରୋଷେଇ ଫୋଷେଇ ଟିକେ ହେଲ୍ପ କରୁନାହାନ୍ତି, କେବଳ ସ୍ୱାମୀଟା ପାଇଛି।
ଦେଖିନି ଆସିଯିବ ଖାଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ଆସିଗଲା ଉପମା। ଉପମା ସହିତ ଉପମା ନା ସୁଜିର ଉପମା?
ପାଣି। ସୁଜି ଉପମା।
ଓ, ସୁଜି ଉପମା। ତ।
ମୁଁ ଉପରୁ ଯାଇ ସୁଜି ଉପମା ନେଇକି ଆଇଲି। ଆଣ୍ଡ ବେବି ବର୍ତ୍ତମାନ ଆମର କଇଁଆ ପତ୍ରକୁ, ମାନେ ତେନ୍ତୁଳି ପତ୍ର ତ ଭାତ ଖୋଲ କେତେଟା ନେଇକି।
ଆଉ ଟିକେ ହବ।
ଆଚ୍ଛା। ସୋ ବର୍ତ୍ତମାନ ଆମର ପାଣି ବୋଟଲ କିଛି ଅଛି, ପାଣି ପୁରେଇ ଦେବା, ଦେନ୍ ତାପରେ ଏଟା ଖାଇଦେବା। ବର୍ତ୍ତମାନ ଭାଇ ଭାଉଜ ଆସିଗଲେଣି। ଆଉ ତା ଯେଉଁ ମୁଁ କହୁନଥିଲି ଆପଣମାନଙ୍କୁ ଆସିଗଲେ ଘରକୁ, ତ ଆସିଗଲେଣି। ପାଗ ଯାଉ ଖରା ହେବା ପୂର୍ବରୁ ସେ ବେଣୁ ଆସି ପହଞ୍ଚିଲେଣି। ଚାଲନ୍ତୁ, ବର୍ତ୍ତମାନ ତାଙ୍କ ସହିତ ଭେଟ ହେବା, କଥା ହେବା। ବର୍ତ୍ତମାନ ଦେଖନ୍ତୁ, ମୋ ମାଆଙ୍କ ମୁଣ୍ଡରେ କଲର୍ କରାହେଉଛି। ମୋ ମା ଆକ୍ଚୁଆଲି ବୁଢ଼ୀ ହେଇନା, ଚୁଟିଟା ଟିକେ ପାଚି ଯାଇଛି ହରମୋନ୍ ଶକ୍ତି ପାଇଁ। ଆଉ ଏବେ ଆମର କଲର୍ ଦେଉଛନ୍ତି। ସେପଟେ ଦେଖନ୍ତୁ, ଭେଟ କରିଦେଉଛି। ମୁଁ କହୁନଥିଲି ଆପଣମାନଙ୍କୁ ଆସିବେ ବୋଲି, ତ ଆମର ଆସିଛନ୍ତି, ବ୍ରହ୍ମପୁର ଆସିଛନ୍ତି। ତ ହଁ, ତ ଆମର କିଛି କୁହନ୍ତୁ ମ୍ୟାଡ଼ାମ୍ ଆପଣ।
ମୁଁ ବ୍ରହ୍ମପୁରରୁ ଆସିଛି। ଭାଇଙ୍କୁ ଫାଷ୍ଟ ବ୍ଲଗ୍ରେ ହିଁ ଦେଖିଲି, ସେବେଠୁ ତାଙ୍କର ସବୁ ଭିଡ଼ିଓ ମୁଁ ଦେଖେ, ମୋତେ ବହୁତ ଭଲ ଲାଗନ୍ତି। ତ ଭାଇଙ୍କ ସହିତ ମିଟ୍ କରିବା ପାଇଁ ଆସିଛି। ତ ମୋର ଗୋଟେ ଚ୍ୟାନେଲ୍ ଅଛି, ଓଡ଼ିଆ ସୁରଭି ବ୍ୟୁଟି ଟିପ୍ସ। ମାନେ ମୁଁ ସବୁ ନ୍ୟାଚୁରାଲ୍ ଜିନିଷ ଉପରେ ବ୍ୟୁଟି ଟିପ୍ସ ଭିଡ଼ିଓ ସବୁ ସେୟାର କରେ। ତ ତା ଉପରେ ହିଁ ମୁଁ ସବୁ ମାନେ ଭିଡ଼ିଓ ସେୟାର କରେ। ତ ତାଙ୍କ ସହିତ ବି ଆଜି ଗୋଟେ ତାଙ୍କ ଫେସ୍ରେ ଟ୍ରିଟମେଣ୍ଟ କରିବି, ଆପଣମାନେ ବି ଆଗକୁ ଦେଖିପାରିବେ। ତ ଭିଡ଼ିଓଟିକୁ ପୁରା ଆଜି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ତ ବର୍ତ୍ତମାନ ଆମର କିଛି ଜିନିଷ କ'ଣ ହେଇଛି ମୁଁ ବି ଜାଣିନି ବିଷୟରେ, ତ ମ୍ୟାଡ଼ାମ୍ କହିବେ ଏ ବିଷୟରେ କ'ଣ କ'ଣ ସବୁ।
ଏଇଟା ପିମ୍ପଲ୍ସ ପାଇଁ ଗୋଟେ ଫେସ୍ ପ୍ୟାକ୍ ଫାଷ୍ଟ ମୁଁ ପ୍ରିପେୟାର କରୁଛି। ଏଇଟା ହେଉଛି ପୋଦିନା ପତ୍ର, ଏଇଟା ହେଉଛି ତୁଳସୀ ପତ୍ର, ଏଇଟା ହେଉଛି ନିମ୍ବ ପତ୍ର। ତ ତା ଆଗରୁ ଆହୁରି ଦୁଇଟା ଷ୍ଟେପ୍ ଅଛି। ସେଟା କରିସାରିଲା ପରେ ମୁଁ ଏହାର ପେଷ୍ଟ ପ୍ରିପେୟାର କରିବି, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରିବି।
ଠିକ୍ ଅଛି।
ତାଙ୍କ ମୁହଁରେ ଯେହେତୁ ପିମ୍ପଲ୍ସ ହେଇଛି, ତ ମୁଁ ତା ଉପରେ ହିଁ ମାନେ ଟ୍ରିଟମେଣ୍ଟଟା କରିବି। ତ ଏହାର ତିନୋଟି ଷ୍ଟେପ୍ ଅଛି। ଫାଷ୍ଟ ହେଉଛି ଷ୍ଟିମିଂ, ତାପରେ ହେଉଛି କ୍ଲିନଜିଂ, ତାପରେ ଲାଗିବ ଫେସ୍ ପ୍ୟାକ୍। ତାର ଫାର୍ଷ୍ଟ ଷ୍ଟେପ୍ରେ ଆପଣମାନଙ୍କୁ ମଇଶ୍ଚରାଇଜର ଆପ୍ଲାଏ କରିବାର ଅଛି। ତ ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଏବେ ଷ୍ଟିମିଂ କରିବି। ତ ଷ୍ଟିମିଂ କରିବା ପାଇଁ ମୁଁ ଏଠାରେ ନେଇଛି ୱାର୍ମ ୱାଟର, ମାନେ ଉଷୁମ ପାଣି ନେଇଛି। ତ ସେଥିରେ ମୁଁ ଏଠାରେ ଫାଳେ ଲେମ୍ବୁ ଏଡ଼୍ କରିବି, ଯାହା ଆମ ପୋର୍ସକୁ ଓପନ୍ କରିଥାଏ, ଯେଉଁଦ୍ୱାରା ପୋର୍ସରେ ଥିବା ଡେଡ୍ ସ୍କିନ୍ ସେଲ୍ ସବୁ ବାହାରି ଯାଇଥାଏ। ଆପଣମାନେ ଷ୍ଟିମ୍ ମେସିନ୍ ଦ୍ୱାରା ବି କରିପାରିବେ କିମ୍ବା ଏମିତି ୱାର୍ମ ୱାଟରରେ ଏମିତି ଗୋଟେ ଟାୱେଲକୁ ଡିପ୍ କରି ଆପଣମାନେ ମୁହଁରେ ଷ୍ଟିମ୍ ମଧ୍ୟ କରିପାରିବେ। ଏଥିରେ ମୁଁ ଉଷୁମ ପାଣି ନେଇ ନେଇଛି। ତ ପାଣି ଯେତିକି ଆପଣ ଫେସ୍ ସହିପାରିବ, ସେଇ ଅନୁସାରେ ନେବେ। ଅଧିକା ଗରମ ପାଣି ଆଦୌ ବି ୟୁଜ୍ କରିବେ ନାହିଁ।
ତାପରେ ବେବି ମୁହଁଟା ଆମର ପୁରା ମାନେ କ'ଣ କହିଲେ, ଡ୍ରାଏ ଡ୍ରାଏ ସ୍କିନ୍ଟା ସୁନ୍ଦର କଥା ନୁହଁ, ମାନେ ସ୍କିନ୍ଟା ବହୁତ ପତଳା।
ବହୁତ ସୁନ୍ଦର। ତ ଏଇ ଟାୱେଲକୁ ଆପଣମାନଙ୍କୁ ଏମିତି ଢାଙ୍କିକିନା ରଖିବାର ଅଛି, ଯାହାଦ୍ୱାରା ଆମ ପୋର୍ସ ଓପନ୍ ହେବ, ଯାହାଦ୍ୱାରା ପୋର୍ସରେ ଯାହା ବି ଡାର୍ଟ, ମଇଳା ଯାହା ବି ଥିବ, ତାହା ତାପରେ ଆମେ ଯେଉଁ ସବୁ ଷ୍ଟେପ୍ କରିବୁ, ତାହା ବାହାରିବାରେ ଇଜି ହେବ। ଆପଣଙ୍କୁ 2-3 ଥର ଏମିତି ଦେବାର ଅଛି।
କ୍ଲିପ୍ ଦରକାର କି ବେବି?
ହଁ, ପ୍ରଥମେ ଫେସ୍ରେ କିଛି ଟ୍ରିଟମେଣ୍ଟ କରିବା ପୂର୍ବରୁ ଆପଣମାନେ ହେୟାରକୁ ସବୁବେଳେ ଟାଇଟ୍ କରି ବାନ୍ଧି ନେବେ କିମ୍ବା କଭର କରି, ଯାହାଦ୍ୱାରା ଫେସ୍ରେ ଆପଣମାନେ ଯାହା ବି ଟ୍ରିଟମେଣ୍ଟ କରିବେ ତାହା ଲାଗିବ ନାହିଁ। ତ ଏହା ମୁଁ ଥରେ ଷ୍ଟିମ୍ ଦେଇଥିଲି, ପୁଣି ଥରେ ତାହାକୁ ଆପଣ ତାଙ୍କ ଫେସ୍ରେ ଆପ୍ଲାଏ କରିବେ ଟାୱେଲ୍।
ରିଲାକ୍ସ ଲାଗିବ ତମକୁ।
ହଁ ନା, ପୋର୍ସ ବି ଖୋଲିବ।
ଫାଷ୍ଟ ଟିକେ ଗରମ ଲାଗୁଛି, କରିସାରିଲା ପରେ ବହୁତ ହାଲକା ଲାଗୁଛି।
ଭଲ ଲାଗିବ, ହାଲକା ଲାଗିବ। ହଁ, ଷ୍ଟିମ୍ ନେବା ନିହାତି ଦରକାର। ବହୁତ ଜଣ କହନ୍ତି କି ଷ୍ଟିମ୍ ନେଲେ ଓପନ୍ ପୋର୍ସ ହେଇଯିବ, ସେମିତି କିଛି ନଥାଏ।
ନ୍ୟାଚୁରାଲ ଜିନିଷ।
Natural,
ଗରମ ପାଣିକୁ ଲେମ୍ବୁ।
ନା, ତିନି ଥର କରିଦେବ ପଡ଼ିବ।
ହୁଁ।
ମୁହଁଟା ହାଲକା କରିବ ନା, ଯେହେତୁ ଜିନିଷ
ମାନେ ଦେଖୁଲି, ତାପରେ ଯୋଉ ସ୍କ୍ରବଟା କରିବି, ସେଟା ଭଲସେ ଯାହା ବି ଥିବ ମଇଳା ତାକୁ ବାହାର କରିବ।
ତିନି ଥର ଗାମୁଛାର ନା, ସରି, ଗାମୁଛା, ଟାୱେଲ ଗରମ ପାଣି କରିକି। ମୁଁ ଟାୱେଲ କନଫ୍ୟୁଜନ ହେଇଯାଏ, ଟାୱେଲ କୋଉଟା, ଗାମୁଛା କୋଉଟା।
ଗାମୁଛା କୋଉଟା, ହଁ। କ୍ଲିନଜିଂ, ସେଥିପାଇଁ ଆମକୁ ଦରକାର କଞ୍ଚା କ୍ଷୀର, ଆଦୌ ବି ଫୁଟା କ୍ଷୀର ୟୁଜ୍ କରିବେ ନାହିଁ। ଏବଂ ସେଥିରେ ଦରକାର ଆମର ଚାଉଳ ଗୁଣ୍ଡ। ଆପଣମାନଙ୍କର ଥିବ ତ ୟୁଜ୍ କରିବେ, ନହେଲେ ଆପଣ ସେଥିରେ ମୁଲତାନି ମିଟି କିମ୍ବା ବେସନକୁ ବି ୟୁଜ୍ କରିପାରିବେ। ସେଥିରେ ମୁଁ କଞ୍ଚା କ୍ଷୀର ନେଇଛି 1ରୁ 2 ଟେବୁଲ୍ ସ୍ପୁନ୍ ହିସାବରେ। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ରାଇସ୍ ଫ୍ଲୋର୍, ମାନେ ଚାଉଳ ଗୁଣ୍ଡ। ଆପଣଙ୍କୁ 1 table spoon rice flour add କରିବାର ଅଛି। ଏହା ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେଇସାରିଲା ପରେ ଯେଉଁ ଦାନା ସବୁ ଥାଏ କିମ୍ବା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯାହା ବି ଥାଏ, ଡେଡ୍ ସ୍କିନ୍ର ଲେୟର୍ ଥାଏ, ତାହାକୁ ସବୁ ବାହାର କରିବ। କେବେ ବି ସବୁବେଳେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବେ, ଯାହା ଫେସ୍ରେ କୌଣସି ବି ହାର୍ମଫୁଲ୍ ଇଫେକ୍ଟ ପକାଇବ ନାହିଁ।
ଏଟା ମାନେ କୋଉ ଚାଉଳ? ଅରୁଆ ଚାଉଳ, ଉଷୁନା ଚାଉଳ?
ଏଇଟା ଅରୁଆ।
ଅରୁଆ ଚାଉଳ।
ଆଉ ଉଷୁନା ଚାଉଳ ବି ହେଇପାରିବ, ଯାହା ବି ଆଭେଲେବଲ୍ ଥିବ। କିଛି ପ୍ରୋବ୍ଲେମ୍ ଆଉ ଟିକେ ଥିବ।
ବେବି ପୁରା ଆଜି ଆମର ଘରୋଇ ପାର୍ଲରରେ ବସିଛନ୍ତି।
ଦେଖିପାରୁଥିବେ କେତେ ସୁନ୍ଦର ସଫ୍ଟ ଭଳିଆ ଏହା ସ୍କ୍ରବ୍ ପ୍ରିପେୟାର ହେଇଛି। ଆପଣମାନେ ଏହାକୁ ୟୁଜ୍ କରନ୍ତୁ, ତାପରେ ନିଜେ ଜାଣିପାରିବେ। ସବୁବେଳେ ସାର୍କୁଲାର ମୋସନରେ ୟୁଜ୍ କରିବେ ଫେସ୍ରେ ଏବଂ ଅପୱାର୍ଡ଼ ଡାଇରେକ୍ସନରେ।
ଆଉ ଯେଉଁଠି ବ୍ରଣ ଥିବ, ସେଇ ଜାଗାରେ ଅଧିକା କେବେ ବି ସ୍କ୍ରବ୍ କରିବେ ନାହିଁ, ଯାହାଦ୍ୱାରା ସ୍କିନ୍ ଇରିଟେଟ୍ ହେଇକି ଅଧିକା ପିମ୍ପଲ୍ସ ବାହାରିବ। କିନ୍ତୁ ବହୁତ ଜଣ କ'ଣ ଭାବନ୍ତି କି ଅଧିକା ସ୍କ୍ରବ୍ କଲେ ସ୍କିନ୍ ଠିକ୍ ହେବ। ସେଇଟା କରିବେ ନାହିଁ, ସେଇଟା ଭୁଲ କଥା।
ଏଇଟା ବେବି ମୁହଁରେ ଲଗାଗଲା ଆମର ପାରା ଯୋଉ, ଆମ ପାରା ଯୋଉ ନାହିଁ ନା।
ଆଜି ପରେ ଏବେ ଗୋରା ଡବଲ ଡବଲ ଗୋରା ହେଇଯିବେ ଆଉ ମୁଁ ଚିହ୍ନି ପାରିବିନି ଏପରେ ଆଉ।
ଗୋରା ଇମ୍ପୋର୍ଟାଣ୍ଟ ନା, ସ୍କିନ୍ଟା କ୍ଲିୟର ରହିବାଟା ଇମ୍ପୋର୍ଟାଣ୍ଟ। ଆମେ ସବୁ କ'ଣ ଗୋରା, କଳା ଝିଅ, ଗୋରା ଝିଅ, ସେଇଟା ଇମ୍ପୋର୍ଟାଣ୍ଟ।
ଯଦି ସ୍କିନ୍ଟା କ୍ଲିଅର୍ ଥିବ, ତେବେ ସେଇଟାକୁ କୁହାହୁଏ ଗ୍ଲୋଇଂ ସ୍କିନ୍। ସ୍କିନ୍ରେ ଗ୍ଲୋ ଥିବ, ସ୍କିନ୍ ହାଇଡ୍ରେଟେଡ୍ ଥିବ, ହେଲ୍ଦି ଥିବ। ଗୋରା କଳା ରଙ୍ଗର କିଛି important। ଆଉ ବେବି ତ ଏମିତିରେ ବହୁତ ସୁନ୍ଦର।
ଗୋରା ଥିବେ, ତାପରେ ମେଞ୍ଚେ ପିମ୍ପଲ୍ ଥିବ, ଲାଭ?
ପୁଅ ଛୁଆମାନଙ୍କୁ କିଛି ଜଣା ନଥାଏ।
ହେଲା, ଆଉ ସ୍ପ୍ରେ କରିବି?
ନା, ଟିକେ ଖାଲି। ହଁ, ଥାଉ ଥାଉ, ବାସ୍ ବାସ୍ ବାସ୍। ତୁମେ ରିଲାକ୍ସ ହେଇକି ଥିବ। ତ ଆମେ ମସାଜ କରିସାରିଲେ ଏବେ 2ରୁ 3 ମିନିଟ୍ ଏହାକୁ ଆମେ ଏବେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ତାପରେ ଆପଣମାନେ ଏହାକୁ ଥଣ୍ଡା ପାଣିରେ ଫେସ୍କୁ ୱାଶ୍ କରିନେବେ। ତ ଏବେ ଆମେ ଫେସ୍କୁ ୱାଶ୍ କରି ଆସିଲୁ। ୱାଶ୍ କରିସାରିଲା ପରେ ସେ ପୁରାପୁରି ଫେସ୍କୁ ଡ୍ରାଏ କରିନେଇଛନ୍ତି। କିନ୍ତୁ ଫେସ୍କୁ କେବେ ରଗଡ଼ିକି ଆପଣମାନେ ଡ୍ରାଏ କରିବେ ନାହିଁ, ଡାବ୍ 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 କରିକି ଫେସ୍କୁ ଶୁଖାଇ ନେବେ। ତ ଏବେ ଆମେ କରିବା ଆମର ଥାର୍ଡ ଷ୍ଟେପ୍, ମାନେ ଫେସ୍ ପ୍ୟାକ୍ ପ୍ରିପେୟାର କରିବା ଏବଂ ତାଙ୍କ ଫେସ୍ରେ ଏବେ ଆପ୍ଲାଏ କରିବା। ଏଥିରେ ମୁଁ ପୋଦିନା ପତ୍ର, ନିମ ପତ୍ର, ତୁଳସୀ ପତ୍ରକୁ ମୁଠା ହିସାବରେ, ଆପଣଙ୍କୁ ହାତ ମୁଠା ହିସାବରେ ନେବାର ଅଛି। ତାହାକୁ ଏଠାରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏହାର ଜୁସ୍କୁ ଆମେ ଏବେ ନେବା କିମ୍ବା ପେଷ୍ଟକୁ ବି ଆପଣମାନେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପୋଦିନା, ତୁଳସୀ, ନିମ ପିମ୍ପଲ୍ସ ପାଇଁ, ମାନେ ସେଥିପାଇଁ ମୁଁ କାଲି ତାଙ୍କ ବିଷୟରେ, ମାନେ ପିମ୍ପଲ୍ସ ପାଇଁ ଏଇଟା ବହୁତ ରାମବାଣ ଯାହାକୁ କୁହାଯାଏ। ପିମ୍ପଲ୍ସକୁ ସିଓର ଠିକ୍ କରିବ। ଗୋଟେ ୱିକ୍ ଆପ୍ଲାଏ କରିକି ଦେଖ, ପିମ୍ପଲ୍ସକୁ ପୁରା ଗାୟବ କରିଦେବ। ଏଥିରେ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହିସାବରେ ମୁଲତାନୀ ମାଟିକୁ ଏଡ଼୍ କରିଛି। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 1 ପିଞ୍ଚ ଅଫ୍ ଟର୍ମରିକ୍। ଅଧିକା ଟର୍ମରିକ୍ ଏଡ଼୍ କରିବେ ନାହିଁ, ମୁହଁକୁ ପୁରା ୟେଲୋ କରିଦେବ। ତ ଆପଣମାନଙ୍କୁ 1 pinch of turmeric add କରିବେ। ସବୁବେଳେ ଚେଷ୍ଟା କରିବେ ପିଓର ଜିନିଷ ନେବେ। ଯଦି ଆପଣମାନେ ଡୁପ୍ଲିକେଟ୍ ଜିନିଷ ୟୁଜ୍ କରିବେ, ଫେସ୍ରେ କିଛି କାମ ଦେବନି, କହିବେ ଆମେ କାହିଁ ୟୁଜ୍ କଲୁ, ଫେସ୍ରେ କିଛି କାମ ଦେଲାନି।
ହଳଦୀ, ମୁଲତାନ ମାଟି, ଆଉ କ'ଣ କହିଲେ?
ହଳଦୀ, ମୁଲତାନୀ ମାଟି, ନିମପତ୍ର, ପୋଦିନା ପତ୍ର, ତୁଳସୀ ପତ୍ର। ଯଦି ସ୍କିନ୍ ଡ୍ରାଇ, ଅତ୍ୟଧିକ ଡ୍ରାଇ ଥିବ, ତେବେ ଏଲୋଭେରା ଜେଲ୍ ମଷ୍ଟଲି ଆଡ଼୍ କରିବେ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ବାସ୍, ତା ଜୁସ୍କୁ ନେଇକି।
ମୋର ଡ୍ରାଏ ନାହିଁ, ମୋର ଅଏଲି।
ହଁ, ତ ଏବେ ଆମେ ତାଙ୍କ ଫେସ୍ରେ ସେ ଫେସ୍ ପ୍ୟାକ୍ଟିକୁ ଆପ୍ଲାଏ କରିବା। ଦେଖିପାରୁଥିବେ ଆପଣମାନେ। ଆମେ ଯେଉଁ ହ୍ୱାଇଟନିଂ କ୍ରିମ୍ ୟୁଜ୍ କରୁଛୁ, ଆମେ ଛୋଟ ବେଳୁ ଏଇ ଯେ ଫେୟାର ଲଭଲି ୟୁଜ୍ କରୁଛନ୍ତି, ଲୋଟସ୍, ଲାକ୍ମି, ମୁହଁକୁ ଗୋରା କରୁଛି କି? ଆଜି ପର୍ଯ୍ୟନ୍ତ ଆମେ ଯୋଉ ମୁହଁରେ ଆପ୍ଲାଏ କରୁଛୁ
ଯୋଉ ହ୍ୱାଇଟ୍ ଟୋନ୍ ବାହାରିଛି, ମୁଁ ଡେଲି ୟୁଜ୍ କରୁଛି, କେତେ ଗୋରା ହେଇପାରିବ ବାହାରି ପାରିଲି।
ହଁ, ସେ ମୁଁ ଲଗେଇଲା ବେଳେ କଥା ହବନି କି ଇଏ କରିବ ମୁହଁରେ ରିଙ୍କଲ୍ସ। ଆପଣମାନଙ୍କୁ ଏହାକୁ 25 ମିନିଟ୍ସରୁ 30 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ଡ୍ରାଏ ହେବାର ଦେବାର ଅଛି। କିନ୍ତୁ ଧ୍ୟାନ ରଖିବେ, ଫେସ୍ରେ ଯେମିତି ଝାଳ ବହିବ ନାହିଁ। ଆପଣ ରିଲାକ୍ସ ହେଇକି ଶୋଇପଡ଼ିବେ କିମ୍ବା ଫ୍ୟାନ୍ ତଳେ ବସିବେ, ବାସ୍, ଝାଳ ବହିବା ପାଇଁ ଦେବେ ନାହିଁ। ତ ପୁରା ବେବି ଏବେ ଶୋଇପଡ଼ିବେ ଆମର।
ବାବୁ ବର୍ତ୍ତମାନ ରିଲାକ୍ସ କରିବେ ନାଇଁ?
ହଁ।
ଆଖି ବନ୍ଦ, ମୁଁ ଟକିଆ ଆଣି ଦଉଛି, ଗଦି ଦଉଛି, ପୁରା ଘୁଡି ଘୁଡିଆ ଶୋଇପଡ।
ତ ଏବେ ଆମେ ଯେଉଁ ଫେସ୍ ପ୍ୟାକ୍ଟି ଆପ୍ଲାଏ କରିଥିଲୁ, ତାପରେ ଫେସ୍କୁ ସେ ୱାଶ୍ କରି ଆସିଲେ। ଆପଣମାନେ ପୂର୍ବରୁ ତାପରେ ଫେସ୍ର ଡିଫରେନ୍ସ ଦେଖିପାରୁଥିବେ। ତ ଫେସ୍କୁ ଡ୍ରାଏ କରି ନେଇଛନ୍ତି। ତ ଏବେ ଆମେ ଆପ୍ଲାଏ କରିବୁ ଆଇସ୍। ଠିକ୍ ଅଛି, ଆପଣମାନେ ରୋଜ୍ ୱାଟରକୁ ମଧ୍ୟ ଏମିତି ଆଇସ୍ କ୍ୟୁବ୍ ଭାବରେ ବନାଇ ତାହାକୁ ଆପ୍ଲାଏ କରିପାରିବେ, ନହେଲେ ନର୍ମାଲ ଆଇସ୍କୁ ବି ଆପ୍ଲାଏ କରିପାରିବେ। ସବୁଠୁ ବେଷ୍ଟ ହେଉଛି ଆଇସ୍କୁ ଆପଣମାନେ ଗୋଟେ କଟନରେ ରଖିକି କପଡ଼ାରେ ତାହାକୁ ଫେସ୍ରେ ଆପ୍ଲାଏ କରିବେ। ହେଉଛି ନା?
ଥଣ୍ଡା ଲାଗୁଛି।
ଆଇସ୍ଟା ଭଲ ସଲ୍ୟୁସନ୍ ନାଇଁ ସବୁ ଜିନିଷ।
ସବୁଠୁ ଆଇସ୍ଟା ପିମ୍ପଲ୍ସ ପାଇଁ ତ ସବୁବେଳେ ଆଇସ୍କୁ ଡିପ୍ କରିବା ବହୁତ ମାନେ ଭଲ, ମାନେ ଇଏ କରିବା, ଆଇସ୍କୁ ଆପ୍ଲାଏ କରିବା।
ଆରାମସେ ଘରେ ବସି ବସି ଏସବୁ କାମ ହେଇଯିବ।
ଏ ଘରୋଇ ଟ୍ରିଟମେଣ୍ଟ, ନ୍ୟାଚୁରାଲ ଟ୍ରିଟମେଣ୍ଟ।
ତ ଆଇସ୍କୁ ଆପ୍ଲାଏ କରିସାରିଲା ପରେ ଏମିତି ଫେସ୍କୁ ଛାଡ଼ିଦେବେ ତାହାକୁ ଶୁଖିବା ପାଇଁ। ତାପରେ ଆପଣମାନଙ୍କୁ ଏଲୋଭେରା ଜେଲ୍ ଆପ୍ଲାଏ କରିନେବାର ଅଛି। ଏମିତି ସପ୍ତାହକୁ 3 ଟାଇମ୍ସ କରିବେ। ଆପଣମାନେ ନିଜେ ଦେଖିବେ, ଆପଣଙ୍କ ପିମ୍ପଲ୍ସ ବହୁତ ଜଲ୍ଦି ଠିକ୍ ହେବ, ତା ସହିତ ଫେସ୍ କ୍ଲିଅର୍ ଗ୍ଲୋଇଂ ଦେଖାଯିବ ଏବଂ ଫେସ୍ରେ ଏକ ଉଜ୍ଜଳପଣ ଆପଣମାନେ ପାଇବେ।
ତ ବେବିଙ୍କ ମୁହଁରେ କିଛି ଏମିତି
ଗୋଟେ ଦିନ ଏତିକି ବହୁତ ଫରକ ପଡୁଛି, ପୁରା ନରମ ଲାଗିଲାଣି।
ତ ଆପଣମାନେ ଯଦି ଏଇ ସବୁ ନ୍ୟାଚୁରାଲ ଟିପ୍ସ ଉପରେ ଜାଣିବା ପାଇଁ ଚାହୁଁଥାନ୍ତି, କାରଣ ଆମ ପ୍ରକୃତି ମା ଆମକୁ ଏତେ ସବୁ ନ୍ୟାଚୁରାଲ ଜିନିଷ ଦେଇଛନ୍ତି, ଯଦି ଆମେ ତାହାକୁ ହିଁ ୟୁଜ୍ କରିବା ଆମ ଫେସ୍ରେ, ଆମ ଫେସ୍ରେ ଗ୍ଲୋ ଗୋଟେ ଅଲଗା ଟାଇପ୍ର ଦେଖାଯିବ। ଯଦି ଆପଣମାନେ ନ୍ୟାଚୁରାଲ ଟିପ୍ସ ଉପରେ ଜାଣିବା ପାଇଁ ଚାହୁଁଥାନ୍ତି, ହେୟାର ରିଲେଟେଡ୍ କିମ୍ବା ଫେସ୍ ରିଲେଟେଡ୍ କିମ୍ବା ହେଲ୍ଥ ରିଲେଟେଡ୍, ତେବେ ଆପଣମାନେ ମୋର ଚ୍ୟାନେଲ୍ ଓଡ଼ିଆ ସୁରଭି ବ୍ୟୁଟି ଟିପ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ସେଠାରେ ମୁଁ ବହୁତ ସାରା ବ୍ୟୁଟି ଟିପ୍ସ ଭିଡ଼ିଓ ସେୟାର କରେ, ଯାହା ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ।
ବର୍ତ୍ତମାନ ବାବୁକୁ ପଚାରି ତାଙ୍କର ମୁହଁରେ କେମିତି କ'ଣ ରେଜଲ୍ଟ ହେଇଛି, କେମିତି ଲାଗୁଛି, ଭଲ ଲାଗୁଛି ତ?
ରେଜଲ୍ଟ ବୋଲି ଧୋଇ ସାରିଲା ପରେ ଏତେ ସଫ୍ଟ ଲାଗୁଛି ମୁହଁଟାକ, ବହୁତ ଭଲ ଲାଗୁଛି। ତ ଏମିତି ମନ୍ଥଲି ଟ୍ରାଏ ବି କଲେ ବହୁତ ଥର ବହୁତ ଭଲ କାମ ଦବ।
ତ ମୋର ବି ଟିକେ କରିଦେବ ୟା ପରେ। ତ ମୁଁ ଆଶା କରୁଛି ତମେ ମୋ ଟ୍ରିଟମେଣ୍ଟ ଭଲ କରିବ ଆଣ୍ଡ ଦେଖିବା କ'ଣ ହେଉଛି, କାରଣ ମୁଁ ବି ଟିକେ ଆପ୍ଲାଏ କରିବି, କାରଣ ଆମକୁ ନ ଦେଖିଲେ ଆଜିକାଲି ଦେଖିବ ମୁହଁର ବହୁତ ଡାର୍କ ସ୍ପଟ୍ ରହୁଛି।
କିଛି ବି ଆପ୍ଲାଏ କରିନାହାନ୍ତି।
ଦେଖ, କିଛି ଆପ୍ଲାଏ କରିନି, କିନ୍ତୁ ଦେଖ କେମିତି ଗ୍ଲେଜ୍ କରୁଛି ମୁହଁଟା।
ଗ୍ଲୋ କରୁଛି ଏଇ ସବୁ ଜାଗା।
ଗ୍ଲୋ କରୁଛି, ତାପରେ ବହୁତ ସ୍ମୁଥ ଲାଗୁଛି ଜିନିଷଟା ଲଗେଇଲା ପରେ। ତାପରେ ଧୋଇଲା ବେଳକୁ ଆହୁରି ମାନେ ଗ୍ଲେଜ୍ ଲାଗୁଛି, ଭଲ ଲାଗୁଛି ଜିନିଷଟା। ତ ଷ୍ଟାର୍ଟିଂ ତ ଆପ୍ଲାଏ କରି ମତେ ଏମିତି ରେଜଲ୍ଟ ଭଲ ଲାଗୁଛି। ତ ଏଟାକୁ ମୁଁ କଣ୍ଟିନ୍ୟୁସଲି ଆପ୍ଲାଏ କରିବି। ତ ଆପଣଙ୍କୁ ତ ଏମିତି ଭିଡ଼ିଓ ଆପଣ ଦେଖୁଛନ୍ତି, ତ ଜାଣିପାରିବେ କେମିତି ଆମର କ'ଣ ୟୁଜ୍ ହେଉଛି। ତ ଦିଦିଙ୍କ ଚ୍ୟାନେଲ୍ ଦେଖନ୍ତୁ, ଭଲ ଟିପ୍ସ ମିଳିବ। ମୁଁ ବି ତାଙ୍କ ଦ୍ୱାରା ଆଉ କିଛି ଟିପ୍ସ ନେବି, ମାନେ ଫେସ୍କୁ ନେଇକି, ହେୟାରକୁ ନେଇକି, ଦେଖିବା କ'ଣ ହେଉଛି।
ତ ଆପଣମାନେ ଯଦି ଏଇସବୁ ନ୍ୟାଚୁରାଲ ଟିପ୍ସ ଉପରେ ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ନିଶ୍ଚୟ ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ।
ସୋ ତାଙ୍କ ଚ୍ୟାନେଲ୍ ଲିଙ୍କ୍ ମୁଁ ତଳେ ଦେଇଦେବି, ଆପଣ ଡେସ୍କ୍ରିପସନ୍ରେ ଯାଆନ୍ତୁ, କମେଣ୍ଟ ସେକ୍ସନରେ ତାଙ୍କ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି। ଆପଣ ଚ୍ୟାନେଲ୍ ଲିଙ୍କ୍ ଯାଇ ଭିଜିଟ୍ କରନ୍ତୁ, ଦେଖନ୍ତୁ, ବହୁତ ଭଲ ଭଲ ଟିପ୍ସ ସେ ଦେଉଛନ୍ତି। ବହୁତ ମାନେ କହିତେ ଗଲେ ଇମ୍ପୋର୍ଟାଣ୍ଟ ନ୍ୟାଚୁରାଲ୍ ଜିନିଷ। ଆମେ ମାନେ କହିତେ ଗଲେ ଆମେ କିଛି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେଗୁଡ଼ାକ ବହୁତ ବେନିଫିଟ୍, ମାନେ କ'ଣ କହିଲେ ଆମ ମୋ ପାଇଁ ବେନିଫିଟ୍ ନୁହଁ, ସେଗୁଡ଼ା ବହୁତ ସାଇଡ୍ ଇଫେକ୍ଟ କରୁଛି। ତ ଆମର ନ୍ୟାଚୁରାଲ୍ ଜିନିଷ ବନାଉଛନ୍ତି ମ୍ୟାଡ଼ାମ୍ ବନଉ, ତ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ ଆଉ ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ଶିଖିତେ ପାଇବେ। ମୁଁ ବି ବହୁତ ଜିନିଷ ଦେଖିଛି ଆଣ୍ଡ ଭାବୁଛି ମୁଁ ବି ୟୁଜ୍ କରିବି। ଯେହେତୁ ବେବି ଉପରେ ୟୁଜ୍ କରାଗଲା, ବେବିର ବହୁତ ଭଲ ରେଜଲ୍ଟ ହେଲା, ତ ମୁଁ ବି ୟୁଜ୍ କରିବି। ଆଉ I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଆଣ୍ଡ କ'ଣ କହିବା, ଯେତିକି କହିବି ଆଉ ରହିଲି, ଜୟ ଜଗନ୍ନାଥ।
ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଆଦୌ
ଆଉ ବେଶୀ ପଇସା କିଛି ଖର୍ଚ୍ଚ ହବାର ନାହିଁ, ସବୁ ଘରେ
ଘରୋଇ ଜିନିଷ ମତେ ବହୁତ ଭଲ ଲାଗେ, ଘରୋଇ ଜିନିଷ ବହୁତ ଭଲ ଲାଗେ।
ସବୁ ଜିନିଷ ବି ମିଳିଯିବ, କିଛି ମାନେ ଅସୁବିଧା ନାହିଁ, ଆରାମସେ ମିଳିଯିବ।
ଆଚ୍ଛା, ସୋ ତାହେଲେ ବର୍ତ୍ତମାନ ଆଉ କ'ଣ କହିବା, ଭିଡ଼ିଓ ଏଇଠି ଏଣ୍ଡ କରିଛି, ରହିଲି, ଜୟ ଜଗନ୍ନାଥ।
ନମସ୍କାର।